ରାମ ରାମ ରଘୁନନ୍ଦନ।
ଏଥୁ ଅନନ୍ତରେ ଶୁଣନ୍ତୁ ଦିବକୁଟର ବିଧି ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ମୋର ବାଲ୍ୟକାଳରେ ଋଷି ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଳି ଯିବି।
ଜାନକୀ, ଜାନକୀ, କାହିଁକି ଏପରି ଏଠାରେ ମୌନ ହୋଇ ବସିଛ ଜାନକୀ? ଜାନକୀ, ଜାନକୀ, କି ଆଘାତ ଦେଲା ତୁମ କୋମଳ ତନୁରେ? କୁହ ଜାନକୀ, କି ଆଘାତ ଦେଲା ତୁମ କୋମଳ ତନୁରେ? ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ହେ ରାମାରତନ, ମୁଖେ ତିଳେ ହସ ନାହିଁ। ହଜିଥିଲେ ଖୋଜି ଦେବି ହେ, ହେ ଭାଙ୍ଗିଥିଲେ ଗଢ଼ି ଦେବି। ତୁ ଯଦି କହିବୁ ସରଗର ଚାନ୍ଦ ପ୍ରାଣ ସଜନୀ ତୋଳି ଆଣି ହସ୍ତେ ଦେବି।
କଥା କୁହ ନାହିଁ ଜାନକୀ, ତୁମେ ସେ କଥା କୁହ ନାହିଁ। 14 ବର୍ଷ ଅରଣ୍ୟରେ ବାସ କଲା ପରେ ଆଜି ପୁଣି ତୁମେ ସେଇ କଥା ପୁନରାବୃତ୍ତି କରୁଛ ଜାନକୀ। 14 ବରଷ କାଳ ଗୋ ବନେ କରିଥିଲେ ଘର, ସେହି ବନ କୋଳ ତାପସୀ କୂଳ ଗୋ, ଚନ୍ଦ୍ରମା ମୁହିଁ ମନୁ କି ଗଲା ପାଶ୍ୱର। ଜାନକୀ,
ଯିବାକୁ ତାଙ୍କର ପାଶ ହେ, ଦେବକୀ ମତେ ଆଦେଶ,
ଜାନକୀ,
4 ଦିନ ରହି ଆସିବି ଫେରି, ରଘୁନନ୍ଦନ ଏହି ଆଜ୍ଞା ହେଉ ମତେ।
ଜାନକୀ, ଜାନକୀ, ଏଇ କଥା ପାଇଁ ମୌନ କରିଛ ଜାନକୀ? ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ଜାନକୀ, ଋଷି ଯଦି ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଜାନକୀ, ବେଳ ଆସି ଅସ୍ତ ହେଲାଣି ଜାନକୀ, ମାତା ମାନେ ସିଆଡ଼େ ଅପେକ୍ଷା ଯେ କରିଥିବେ। ଆସ ଜାନକୀ, ଫେରିଯିବା ଆମେ ଆମ ରାଜନଗରକୁ। ଆସ ଜାନକୀ।